ଆଖି ଆଗରେ ମୃତ୍ୟୁ, କିନ୍ତୁ ବଞ୍ଚିବାର ବ୍ୟାକୁଳତା। ମରିବା ପୂର୍ବରୁ ଶେଷ କଲ୍। ବାଂଲାଦେଶ ଆତଙ୍କବାଦୀ ଆକ୍ରମଣ ପ୍ରାଣ ହରାଇଥିବା ତାରିଶ ଜୈନ ମୃତ୍ୟୁ ପୂର୍ବରୁ କରିଥିଲେ ଫୋନ୍। ସବୁଦିନ ପାଇଁ ଆଖି ବୁଜି ଦେବା ପୂର୍ବରୁ ତାଙ୍କ ବାପାଙ୍କୁ ବର୍ବରତା ନେଇ ବିକଳ ହୋଇ ବର୍ଣ୍ଣନା କରିଥିଲେ।
ଗୁଲସନ କାଫେ ରେଷ୍ଟୁରାଣ୍ଟର ଏକ ଟଏଲେଟ୍। କିଛି ବନ୍ଧୁଙ୍କ ସହ ଲୁଚି ରହିଥିଲେ ତାରିଶି ଜେନ୍। ଆଖି ଆଗରେ ଚାଲିଥିଲା ଅନ୍ଧାଧୁନ ଗୁଳିଚାଳନା। ବଞ୍ଚିବାର ଆଶା କ୍ଷୀଣ। କୌଣସି ଉପାୟ ନ ପାଇ ଜୀବନ ବିକଳରେ ନିଜ ବାପାଙ୍କୁ ଫୋନ୍ କରିଥିଲେ ତାରିଶି।
ହ୍ୟାଲୋ ବାପା, ରେଷ୍ଟୁରାଣ୍ଟରେ ଆତଙ୍କବାଦୀ ପଶି ଆସିଛନ୍ତି। ମୁଁ କିଛି ସାଙ୍ଗଙ୍କ ସହ ଟଏଲେଟରେ ଲୁଚି ରହିଛି। ଲାଗୁଛି ଜଣ ଜଣ କରି ଆମକୁ ମାରିଦେବେ। ମତେ ବହୁତ ଭୟ ଲାଗୁଛି। ଲାଗୁନି ମୁଁ ଏଠାରୁ ବଞ୍ଚି ଯାଇପାରିବି।
ବାପା ସଞ୍ଜୀବ ଜେନ୍ କିଛି ବୁଝିବା ପୂର୍ବରୁ କଟିଗଲା ଫୋନ୍। ରେଷ୍ଟୁରାଣ୍ଟ ବାହାରେ ଥିବା ବାପା ନିରୁପାୟ। ଆତଙ୍କୀଙ୍କ ଆକ୍ରମଣରୁ ଝିଅକୁ ବଞ୍ଚାଇବା ଥିଲା ଅସମ୍ଭବ। ଆଉ ଶେଷରେ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଲେ ତାରିଶି। ଝିଅର ବିକଳ ସ୍ୱର ସ୍ତବ୍ଧ କରିଦେଇଥିଲା ବାପାଙ୍କୁ।
ହ୍ୟାଲୋ ବାପା, ରେଷ୍ଟୁରାଣ୍ଟରେ ଆତଙ୍କବାଦୀ ପଶି ଆସିଛନ୍ତି। ମୁଁ କିଛି ସାଙ୍ଗଙ୍କ ସହ ଟଏଲେଟରେ ଲୁଚି ରହିଛି। ଲାଗୁଛି ଜଣ ଜଣ କରି ଆମକୁ ମାରିଦେବେ। ମତେ ବହୁତ ଭୟ ଲାଗୁଛି। ଲାଗୁନି ମୁଁ ଏଠାରୁ ବଞ୍ଚି ଯାଇପାରିବି।
କାଲିଫର୍ଣ୍ଣିଆରେ ଅର୍ଥନୀତି ପାଠ ପଢୁଥିବା ତାରିଶି ବାଂଲାଦେଶ ବ୍ୟାଙ୍କରେ ଇଣ୍ଟର୍ଣ୍ଣସିପ୍ ପାଇଁ ଢାକାରେ ପହଞ୍ଚିଥିଲେ। ବାପାଙ୍କ ସହ ସାଙ୍ଗ ହୋଇ ଫେରିଥାନ୍ତେ ନିଜ ଘର ଫିରୋଜାବାଦର ସୁହାଗନଗର। ଯୋଜନା ଥିଲା ଘରେ ଗୋଟିଏ ଫ୍ୟାମିଲି ଗେଟ୍ ଟୁଗେଦର ହେବ। ଏଥିପାଇଁ କାନାଡାରେ ଥିବା ଭାଇ ଦିଲ୍ଲୀ ମଧ୍ୟ ପହଞ୍ଚି ସାରିଥିଲେ। ହେଲେ ସବୁକିଛି ଓଲଟ ପାଲଟ ହୋଇଗଲା। Bureau report, Kanak news.